ଜୟ ଜଗନ୍ନାଥ। ମୁଁ ଗୁପ୍ତେଶ୍ୱର ଆପଣଙ୍କୁ ପୁଣି ଥରେ ଗୋଟେ ସୁନ୍ଦର ଓ ନୂତନ ବ୍ଲଗକୁ ସ୍ୱାଗତ କରୁଛି। ଏତେ ସକାଳୁ ସକାଳୁ ଆମେ ବାହାରି ପଡ଼ିଛୁ ଜାତୀୟ ଉଦ୍ୟାନ ଭିତରକନିକା। କିନ୍ତୁ ଯେହେତୁ ଆମେ ଏତେ ସକାଳୁ ସକାଳୁ ବାହାରି ପଡ଼ିଛୁ, ଏଠି ମୋର ମୋ ଛୋଟବେଳ କଥା ମନେ ପଡ଼ିଯାଇଛି ଯେ ମୁଁ ଯେତେବେଳେ ଛୋଟ ଥିଲି, ମଧୁସୂଦନ ଦାସଙ୍କର ଗୋଟେ ବର୍ଣ୍ଣବୋଧ ବହିର ଲେଖା ଏଠି ମୋ ଆଖି ଆଗକୁ ଆସୁଛି। ଉଠ ଉଠ ମଠ ନକର ଆଉ, ରାତି ପାହିଲାଣି ରାବେଇ କାଉ। ଏଇ କଥା ଆଜି ମୋର ମନେ ପଡ଼ିଯାଉଛି, କାହିଁକିନା ଯେହେତୁ ସକାଳୁ ସକାଳୁ ଆମେ ଯାଉଛୁ, ଯେଉଁ କାଉ ରାବ ଶୁଣି ଯେଉଁ ଲୋକମାନେ ଉଠନ୍ତି ଆଉ କାଉମାନଙ୍କୁ ଯେଉଁ ଖାଦ୍ୟ ମଧ୍ୟ ଦିଅନ୍ତି, ସେ ଦିନ ବି କ'ଣ ଦିନ ଥିଲା ବି, ସେ ଦିନ ଏବେ ଆଉ ଦେଖିବା ପାଇଁ ମିଳୁନାହିଁ। ଗାଁ ଗହଳି ଯେଉଁ ଚାଳ ଘର, ଯେଉଁ ସକାଳୁ ସକାଳୁ ବୁଢ଼ା ବୁଢ଼ା ଲୋକମାନେ ଶୀତ ଦିନେ ଯେଉଁ ବସି ଚାହା ପିଅନ୍ତି ପିଣ୍ଡାରେ, ସେ ଦୃଶ୍ୟ ଏବେ ଆଉ ଦେଖିବା ପାଇଁ ମିଳୁନି। ଆପଣମାନଙ୍କୁ ତ ମୁଁ ଏମିତି ବହୁତ କିଛି କଥା କହେ। ଚାଲ ଆମେ ଯିବା ଆମ ଦୁନିଆକୁ, ଭିତରକନିକା କଥା ଆରମ୍ଭ ପୁଣି କରିଦେବା। ଆମେ ଚାଲୁଥିଲୁ, ଇଏ ଥିଲା ଆମର ରାଜନଗର ବାଟ ଦେଇ ହଂସୁଆ ପୋଲ ଉପରେ ଦେଇକିରି ଯିବା। ଯେଉଁ ହଂସୁଆ ପୋଲ ଆପଣ ଜାଣିଛନ୍ତି ଯେ କି ଗୋଟେ ସେତୁ ନିର୍ମାଣ ହେଇଥିଲା, ଯାହା ବହୁ ବର୍ଷ ହେବ ସେ ସେତୁର ବହୁତ କାରୁକାର୍ଯ୍ୟ ହୋଇଥିଲା। ଆପଣମାନେ ଜାଣିଛନ୍ତି ଯେ ଏ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ପୂର୍ବ ପଟେ ରହିଅଛି ଜାତୀୟ ଉଦ୍ୟାନ ଭିତରକନିକା, ତାହା ଓଡ଼ିଶାର ଆମାଜନ ଜଙ୍ଗଲ ସହିତ ଆମେ ତୁଳନା କରିଛୁ। ମୋତେ ଆଜି ଏଇ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଦେଖି ପୁଣି ଆଉ ଥରେ ଗଙ୍ଗାଧରଙ୍କର କଥା ମନେ ପଡ଼ିଯାଉଛି। ଚିଲିକାର ଗୋଟେ ପଦ୍ୟ ଯେ କି ସୁନ୍ଦର ସ୍ତୁତିର ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସୁନ୍ଦର ସ୍ତୁତିର ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ପ୍ରକୃତିକୁ ଆମେ ଯେତେ ଦେଖୁଥିବା, ଯଦି ସେ ଠିକ୍ ଭାବରେ ସେ ଭାବକ ହେଇପାରିଥିବ, ତାହେଲେ ସେ କେବେ ସେ ସୌନ୍ଦର୍ଯ୍ୟପୂର୍ଣ୍ଣ ଦୃଶ୍ୟକୁ ଦେଖି ସେ କେବେ ନିଜକୁ ସମ୍ଭାଳି ପାରିବ ନା। କାହିଁକିନା ଜଣେ ପ୍ରକୃତି ଲଭ, ପ୍ରକୃତି ପ୍ରେମୀ କେବେ ତା ପ୍ରକୃତି କେବେ ଅପରିଷ୍କାର ଦେଖିପାରେ ନାହିଁ। ଏଇଟା ମଧ୍ୟ ଲୋକାୟିତ ଅବସ୍ଥାରେ ଆସିସାରିଛି। ଆଉ ଗୋଟେ କଥା କୁହାହୁଏ ଯେ କି ଯିଏ ବନରେ ଫୁଲ ତ ବହୁତ ଫୁଟନ୍ତି, ଯିଏ ଫୁଲ ଫୁଟି ଚଉଦିଗ ମାନେ ପାଶୋରେଇ ପାଇଲା ବା ବାସି ପାଇଲା, ସିଏ ଦୁନିଆକୁ ଆସି ପାଇଲା। ଆଉ ଯେଉଁ ଫୁଲ ବନରେ ଫୁଟି ବନରେ ମଉଳିଗଲା, ତାକୁ ବା କିଏ ଜାଣିଲା? ଏମିତି ଆମ ଓଡ଼ିଶାରେ ବହୁତ କବି ଅଛନ୍ତି, ଯାହାଙ୍କ ବିଷୟରେ ଆମେ ମଧ୍ୟ ସଠିକ୍ ଭାବରେ ଜାଣିନାହୁଁ। ତାଙ୍କର ବହୁତ କାବ୍ୟ ଅଛି, ଯାହାକି ଆମେ ମଧ୍ୟ ଶୁଣିନାହୁଁ। କିନ୍ତୁ ଏଇଭଳିଆ କିଛି ଯିଏକି ଆମେ ଯଦି ଏଇଖିଣା ମୁଁ ଆପଣଙ୍କୁ ଗୋଟେ ଜିଅନ୍ତା ଉଦାହରଣ ଦେବି, ହେଉଛନ୍ତି ତିଲକ ମାଝୀ, ଯିଏକି ଗୋଟେ ଫ୍ରିଡ଼ମ୍ ଫାଇଟର, ଯାହାକି ନାଁ ଏପର୍ଯ୍ୟନ୍ତ ଇତିହାସକୁ ଆସିପାରିନାହିଁ। ତିଲକ ମାଝୀ ଯିଏକି ତାଙ୍କ ନାଁ ବି ମଧ୍ୟ ଇତିହାସକୁ ଆସିନାହିଁ। ବିର୍ସା ମୁଣ୍ଡା ଯିଏକି ଗୋଟେ ଫ୍ରିଡ଼ମ୍ ଫାଇଟର, ତାଙ୍କ ନାଁ ବି ଇତିହାସକୁ ଆସିପାରିନାହିଁ। ଏମିତି ଦଳ ବେହେରା, ତାଙ୍କ ନାଁ ବି ମଧ୍ୟ ଆସିପାରିନାହିଁ। ଏମିତି ବହୁତ ଲୋକଙ୍କ କଥା ଅଛି ଯିଏକି ବଣରେ ଫୁଟି ବଣରେ ମଉଳି ଯାଇଛନ୍ତି। ଭାଇମାନେ, ମୁଁ ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଇ ଚାହେଁ ଯେ କି ଆମେ ଯାଜପୁରର ଯେଉଁ କହିଥିଲୁ 16ଟା ଜାଗା ଭିଜିଟ୍ କରିବୁ 12 ଘଣ୍ଟାରେ, କିନ୍ତୁ ସେ ତ ପୁରା ଅସମ୍ଭବ ଥିଲା, ମାନେ ଚ୍ୟାଲେଞ୍ଜଟା ପୁରା କମ୍ପ୍ଲିକେଟେଡ଼ ଥିଲା। କିନ୍ତୁ ତାକୁ ଆମ ଟ୍ରିପ୍ ପ୍ଲାନର୍ ଯିଏକି ଶ୍ରୀକାନ୍ତ ଭାଇ, ଆପଣ ଜାଣିଦେବେ, ସେ ସବୁବେଳେ ଆମକୁ ଟ୍ରିପ୍ ପ୍ଲାନର୍ କରନ୍ତି, ପୁରା ପରଫେକ୍ଟଲି ପ୍ଲାନିଂ ତାଙ୍କ ସବୁବେଳେ ଥାଏ। କିନ୍ତୁ ଯେହେତୁ ଟ୍ରିପ୍ ପ୍ଲାନର୍ ଆମର ରଖିଥିଲେ, କିନ୍ତୁ କଥାଟା କିନ୍ତୁ ଅଜବ ଲାଗିପାରେ, କିନ୍ତୁ ଯେହେତୁ ଆମେ ଯାଇଛୁ ଗୋଟେ ଜାଗା ବୁଲିବା ପାଇଁ, ତାକୁ ତ ଆମେ ଏକ୍ସପ୍ଲୋର୍ କରିବୁ ନା। ଫାଷ୍ଟରୁ ଆମେ କହିଛୁ ଆମେ ମାନେ ଟୁରିଷ୍ଟ ନୁହଁ, ଆମେ ହେଉଛୁ ଟ୍ରାଭେଲର। ଆମେ ସବୁ ଜାଗାକୁ ଏକ୍ସପ୍ଲୋର୍ କରିବୁ, ଜାଗା ବିଷୟରେ ଜାଣିବୁ, ଲୋକଙ୍କ ସହିତ ମିଶିବୁ, ଏମିତି ବହୁତ କିଛି ଅଛି। ତାପରେ ଆପଣଙ୍କୁ ଭିଡ଼ିଓ କରି ଛାଡ଼ିବୁ, ପରଫେକ୍ଟଲି କଥା ମଧ୍ୟ ଦେବୁ, କେତେ ସର୍ଟରେ ଆପଣ ଯାଇ ସେ ଜାଗା ମଧ୍ୟ ଭିଜିଟ୍ କରିପାରିବେ, କେତେ ପୁରାତନ ମନ୍ଦିର କଥା, ଏମିତି ବହୁତ କଥା କିଛି ତା ଭିତରେ ଅଛି, ଯାହାକି ସବୁ କଥାକୁ ଆମେ ଭିଡ଼ିଓକୁ ଆଣିବା ପାଇଁ ଅସମ୍ଭବ ହେଇପାରେ। ଯାହା ଯେତେ ସମ୍ଭବ ଆମେ ଆଣିବାକୁ ଚେଷ୍ଟା କରୁଛୁ, ସେତିକି ଆମେ ଆଣୁ। ତାପରେ ଆମେ ଯେହେତୁ ମାନେ ପୁଣି ଆମ ଟ୍ରିପ୍ ପ୍ଲାନର୍ କହିଥିଲେ ଆମେ ଯିବା ନ୍ୟାସନାଲ୍ ପାର୍କ ଭିତରକନିକା, ଯେଉଁଟାକି ଆମ ଜିଲ୍ଲା କେନ୍ଦ୍ରାପଡ଼ାରେ। ଯେହେତୁ ଆମେ କେନ୍ଦ୍ରାପଡ଼ା ପିଲା ପାଇଁ, ଯେହେତୁ ମୁଁ କେନ୍ଦ୍ରାପଡ଼ା ପିଲା, ସେଥିପାଇଁ ମୁଁ ଗର୍ବ ଅନୁଭବ କରେ, କାହିଁକିନା ମୋ ଜିଲ୍ଲା ହେଉଛି ତୁଳସୀ କ୍ଷେତ୍ର, ଯେଉଁଠି ଶ୍ରୀ ବଳଦେବଜୀଉ ଅଛନ୍ତି। ସେଥିପାଇଁ ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ। ଆଉ ଯେଉଁଟାକି ଓଡ଼ିଶାର ଆମାଜନ ଭିତରକନିକା ନ୍ୟାସନାଲ୍ ପାର୍କ, ସିଏ ବି ମଧ୍ୟ ଆମ ଜିଲ୍ଲାରେ, ସେଥିପାଇଁ ମଧ୍ୟ ମୁଁ ପ୍ରାଉଡ଼ ଫିଲ୍ କରେ। ତାପରେ ଯେଉଁଟାକି ସେଇଟାକୁ ଯିବା ପାଇଁ, ଓଡ଼ିଶାର ଆମାଜନକୁ ଯିବା ପାଇଁ ଆମ ଟ୍ରିପ୍ ପ୍ଲାନର୍ ପ୍ଲାନିଂ କରିଥିଲେ। ଆମେ ମଧ୍ୟ ଯାଇଥିଲୁ ବହୁତ ସକାଳୁ ସକାଳୁ। ପ୍ଲାନ୍ ମସ୍ତ ଥିଲା, ଚାହା ମଧ୍ୟ ହେଉଥିଲା, କିନ୍ତୁ ସବୁ ଭିଡ଼ିଓ ମାନେ ଠିକ୍ ଭାବରେ ହେଇନଥିଲା। ସର୍ଟସ୍ ଛଡ଼ା ହେଇଛି ଭାଇ, ଦେଖିବ, ପୁରା ମଜାମସ୍ତି ମସ୍ତ ହେଇଥିଲା। ତାପରେ ଏବେ ଆମେ ଆପଣଙ୍କୁ ଜଣେଇବୁ ଯେ କି ଆପଣ ତ ଆମାଜନ ଜଙ୍ଗଲ ଦେଖିଥିଲେ, କିନ୍ତୁ ଓଡ଼ିଶାର ଆମାଜନ ଜଙ୍ଗଲ ନ୍ୟାସନାଲ୍ ପାର୍କ ଭିତରକନିକା ଆପଣଙ୍କୁ ଆମେ ଦେଖିଲୁ। ଆପଣ କେତେ ଖୁସି ଅଛନ୍ତି? ଫ୍ରେଣ୍ଡସ୍ ଟ୍ରାଭେଲ୍ ଚ୍ୟାନେଲ୍ ତ ଆପଣଙ୍କୁ ପୁରା ଏକ୍ସପ୍ଲୋର ସବୁ କଥାରେ କରିଥାଏ, କେବେ ଆପଣଙ୍କୁ କଞ୍ଜୁସ କରିନଥାଏ। କିନ୍ତୁ ଫ୍ରେଣ୍ଡସ୍ ଟ୍ରାଭେଲ୍ ଚ୍ୟାନେଲ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ଟୋଟାଲି ପୁରା ସବୁ କଥାକୁ ସେ ଏକ୍ସପ୍ଲୋର କରିବ। ତାଙ୍କ ଟ୍ରିପ୍ ପ୍ଲାନର୍ ଠାରୁ ଆରମ୍ଭ କରି ରାଇଡ଼ର ଯିଏ ବି ହଉ, ତାଙ୍କୁ ସମସ୍ତ ମାନେ ତାଙ୍କ ଫ୍ରେଣ୍ଡସ୍ ଟ୍ରାଭେଲ୍ ମାନେ ଫ୍ୟାମିଲିମାନଙ୍କ ପାଇଁ ସେ ସବୁବେଳେ ସଦାସର୍ବଦା ତାଙ୍କୁ ମାନେ ତାଙ୍କ ପାଇଁ ସେ ରେଡ଼ି ଥାନ୍ତି। ଆମର ଟ୍ରିପ୍ ପ୍ଲାନର୍ ସବୁବେଳେ ସେ ଏକ୍ସପ୍ଲୋର ପାଇଁ ଏକ୍ସପର୍ଟ। ତାଙ୍କ ମାଧ୍ୟମରେ ହିଁ ଆମେ ଚାଲିଛୁ। ସେ ଯାହା ଯୁଆଡ଼େ କହନ୍ତି ଆମେ ସିଆଡ଼େ ଚାଲିଛୁ। ତାଙ୍କ ପାଇଁ ହେଲେ ଗୋଟେ କ'ଣ ହଉ।
କୁମ୍ଭୀରମାନେ ସବୁ ଏଇଠି ଆ ଭିତରେ ଜବ୍ କରୁଥିବେ। ଏଇଟା ହେଉଛି ହେନ୍ତାଳ ଗଛ। ଦେଖ ଭାଇ।